ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବୋଉର ମୋର ଆସିଛୁ ପୁରୀ। ମୋର ଗୋଟେ ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ସରିଗଲାଣି। ଏବେ ଆମେ ଯାଉଛୁ ଲୋକନାଥଙ୍କ ପୀଠ। ଲୋକନାଥଙ୍କ ପୀଠଠି ଆମେ ଯାଇକି ଲୋକନାଥଙ୍କୁ ଦର୍ଶନ କରିବୁ, ତାପରେ ଆମେ ଘରକୁ ବାହାରିବୁ। କାରଣ ଲୋକନାଥଙ୍କ ପୀଠ ପାଖରେ ମୋ ଏକ୍ଜାମ୍ ହିଁ ପଡ଼ିଥିଲା, ତ ମୁଁ ଭାବିଲି ଏକ୍ଜାମ୍ ସରିଗଲା ପରେ ଆମେ ଦର୍ଶନ କରିବାକୁ ବି ଯାଇପାରିବୁ। ତ ଆମେ ଦର୍ଶନ କରିବା ପାଇଁ ଆସିଛୁ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ଆପଣମାନେ ବାହାରୁ ହିଁ ପୀଠର ଦୃଶ୍ୟ ଦେଖିଦିଅନ୍ତୁ, କେତେ ଭଲ ଦୃଶ୍ୟ, ଆପଣମାନେ ଏନ୍ଜୟ କରନ୍ତୁ। ତ ଏବେ ଆମେ ଯାଉଛୁ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ଏବଂ ତାଙ୍କ ପୀଠ ବୁଲିକି ଆସିବା। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି ଏବେ ଆମେ ସେଠାରୁ ବାହାରି ଗଲାଣୁ, ଆଉ ବହୁତ ଜୋରେ ଭୋକ ବି ଲାଗିଲାଣି। ତ ବାଟରେ ଯଦି କିଛି ଖାଇବା ପାଇଁ ମିଳିବ ତେବେ ଆମେ ଖାଇବୁ, ତାପରେ ଆମେ ଘରକୁ ଯିବୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।